ନା ଟିକେ କୁହନ୍ତୁ।
ନା ତ୍ରିପୁରା ସାହୁ, ମେରାମଣ୍ଡଳୀରୁ ଆସିଛି। ନା ତ୍ରିପୁରା ସାହୁ, ମେରାମଣ୍ଡଳୀରୁ ଆସିଛି।
ଏମିତି କ'ଣ ଭଏସ ଥଣ୍ଡା ହେଇଯାଇଛି?
ଥଣ୍ଡା ହେଇଯାଇଛି।
ଆଉ ଆଗକୁ ଅନାନ୍ତୁ ଟିକେ। କ'ଣ ଅନୁଭୂତି କହିଲେ?
ମୁଁ ବହୁତ ଦିନ ହେଲା ବାହାରୁଥିଲି, ଆସିପାରୁନଥିଲି। ପ୍ରଭୁଙ୍କର କି ଡୋରି ଲାଗିଲା, କାଲି ସାଙ୍ଗେ ସାଙ୍ଗେ ରାତିରେ ମୁଁ ଆସିକି ପହଞ୍ଚିଲି। ଆଉ ଜଗନ୍ନାଥଙ୍କର ଏମିତି ଲୀଳା ମୁଁ କେବେ ଜାଣିନଥିଲି, ଏଠିକି ଆସିବୁ ବୋଲି ମୁଁ କଳ୍ପନା କରିନଥିଲି।
ଯାହା ସେ ଲୀଳାକୁ, ତାଙ୍କ ଲୀଳାକୁ କେହି ବୁଝିବେନି।
ନମିତା ଅଗ୍ରୱାଲ।
ଆପଣ ଯେଉଁ ଅନୁଭୂତି ଆସିଲେ କହିବାକୁ, ସେ ଅନୁଭୂତିଟି କହିବେ? ଭକ୍ତମାନେ ଅପେକ୍ଷା କରୁଛନ୍ତି, ଆହୁରି ଅନେକ ଭକ୍ତ ଅପେକ୍ଷା କରୁଛନ୍ତି। ସେଇ ଘଟଣାଟି, ଆପଣଙ୍କର ଯେଉଁ ଘଟଣା ଅନୁଭୂତି, ସେଇଟାକୁ କୁହନ୍ତୁ।
ମୁଁ ଦିନେ ଜଙ୍ଗଲକୁ ଯାଇଥିଲି, ରାସ୍ତା ବି ପାଇଲିନି। ଜଙ୍ଗଲ ଭିତରେ ରାସ୍ତା ପାଇଲିନି, ଥକିଗଲି। ସେଠୁ କହିଲି, ହେ ଜଗନ୍ନାଥ, ମୋତେ ରକ୍ଷା କର। ଶୋଷରେ ତଣ୍ଟି ଫାଟି ଯାଉଥିଲା। ମୋତେ ଏମିତି ରାସ୍ତା ଜଗନ୍ନାଥ ଦେଖେଇଲେ, ଏମିତି ନାଳ ପାଖକୁ ନେଇଗଲେ, ମୁଁ ଜାଣିପାରିଲିନି। ଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜଙ୍ଗଲକୁ ଯେଉଁ ଯାଇଥିଲେ କାହିଁକି? କେଉଁ ଜଙ୍ଗଲକୁ?
ଆମର ସିଆଡ଼େ ଗୋଟେ ଜଙ୍ଗଲ ଅଛି, ବୁଲିବାକୁ ଯାଇଥିଲି, ରାସ୍ତା ପାଇଲିନି।
ଆପଣ କେଉଁ ଅଞ୍ଚଳ କହୁନାହାନ୍ତି, କେଉଁ ଜଙ୍ଗଲ?
ଆମେ ସେଟା ଝାଡ଼ାବନ୍ଧ ନିମବାହାଳି ନିକଟବର୍ତ୍ତୀ ଜଙ୍ଗଲଟା। ସେଇଟା ହାତୀ ବହୁତ ପ୍ରବଳ। ହାତୀରେ ମୁଁ ଦେଖି ଯାଇଥିଲି, କହିଲି ଟିକେ ଜଙ୍ଗଲ ବୁଲି ଆସିବା। ଆଉ ଗଲି ଯେ ଫସିଗଲି ଭିତରେ, ଆଉ ଆସିପାରିଲିନି ଆଉ କିନ୍ତୁ।
ହାତୀର ଭୟ ଅଞ୍ଚଳରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ରାତି ନା ଦିନ?
ଦିନ 11ଟା ବେଳେ। ଜଙ୍ଗଲ ଭିତରେ ଆସିବାକୁ ବହୁତ କଷ୍ଟ ହୋଇଥାଏ କିନ୍ତୁ।
ହଉ, ଆପଣ ସେ ବିପଦ ପରିସ୍ଥିତିରେ ପଡ଼ିଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମୁଁ ଜୟ ଜଗନ୍ନାଥ ନମିତା ଅଗ୍ରୱାଲକୁ ଡେଲି ଦେଖେ। ମୁଁ ଜୟ ଜଗନ୍ନାଥ ଟିଭି 4ଟା ବେଳେ ଦେଖେ, ଅନ୍ୟ ଟାଇମ୍ରେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।